ଏନ୍ପି କ୍ରିଏସନ୍ ଗଲି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମା ଗଡ଼ଚଣ୍ଡୀଙ୍କର ଯେଉଁ ଟିଲୋରେ ପୀଠ ଅଛି, ଯେଉଁ 2 ଦିନ ଧରି ଆମେ ଟେଲିକାଷ୍ଟ କରୁଥିଲୁ, ଆପଣମାନେ ଦେଖୁଥିବେ ଆଜି କିପରି ମାଆଙ୍କର ସାଜସଜ୍ଜା। ଆଜି ଏପ୍ରିଲ 14 ତାରିଖ ମାଆଙ୍କର ବିଷୁବ ସଂକ୍ରାନ୍ତି। ଆପଣମାନେ ଦେଖିପାରୁଥିବେ ଯେ କିପରି ସାଜସଜ୍ଜାରେ ମାଆଙ୍କର ପୂଜା ଅର୍ଚ୍ଚନା ଆୟୋଜନ କରାଯାଉଛି। ଖୁବ୍ ସୁନ୍ଦର ସାଜସଜ୍ଜା, ଟେଣ୍ଟ ଆପଣମାନେ ଦେଖିପାରୁଥିବେ। ସିଧାସଳଖ ମା ଗଡ଼ଚଣ୍ଡୀ ପୀଠରୁ ଏନ୍ପି କ୍ରିଏସନ୍ ଗଲି ନ୍ୟୁଜ୍ରେ, the voice of rural, NP Creation the voice of ରୁରାଲର ଯେଉଁ ଗଲି ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ ମା ଗଡ଼ଚଣ୍ଡୀ ପୀଠରୁ ସିଧାସଳଖ ଭାବରେ। ଏଇଠି ମଧ୍ୟ ସକାଳର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମା ଗଡ଼ଚଣ୍ଡୀ ପୀଠରୁ ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି NP Creation the voice of rural ଗଲି ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି ମା ଗଡ଼ଚଣ୍ଡୀ ପୀଠରୁ ଆଜି ଏନ୍ପି କ୍ରିଏସନ୍ର ସିଧା ଲାଇଭ୍ ଟେଲିକାଷ୍ଟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମା ଗଡ଼ଚଣ୍ଡୀଙ୍କ ପୀଠ ଖୁବ୍ ସୁନ୍ଦର ସାଜସଜ୍ଜା, ଫୁଲହାର ଏବଂ ଟେଣ୍ଟ, ଅତି ଉଚ୍ଚ କୋଟିର ଏ ବର୍ଷ ସାଜସଜ୍ଜା ହୋଇଛି, ଯାହାକି ଆମେ ବିଗତ ବହୁତ ଦିନ ହେଲା ଏଭଳି ଏକ ବିଶ୍ୱ ସଂକ୍ରାନ୍ତିକୁ ଆମ ଏନ୍ପି କ୍ରିଏସନ୍ ଖୋଜୁଥିଲା, ଯାହାକୁ ଆମେ ମଧ୍ୟ କଭରେଜ କରି ଆମ ଏନ୍ପି କ୍ରିଏସନ୍ ଯେଉଁ ଟିଆର୍ପି ମଧ୍ୟ ବଢ଼ିଗଲା ଯେ ମା ଗଡ଼ଚଣ୍ଡୀଙ୍କ ପୀଠକୁ କଭରେଜ କରି। ଗଡ଼ଚଣ୍ଡୀ କମିଟିର ସମସ୍ତ ମେମ୍ବରମାନଙ୍କୁ ଏନ୍ପି କ୍ରିଏସନ୍ ତରଫରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି, ଏଠି ମଧ୍ୟ ଦେଖନ୍ତୁ ଗାଁ ପିଲାମାନେ କିପରି ମାଆଙ୍କର ପୂଜାରେ ଏତେ ଭାବବିହ୍ୱଳ ଯେ ନିଜ ନିଜ ମଧ୍ୟରେ ମଧ୍ୟ ନୃତ୍ୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଏନ୍ପି କ୍ରିଏସନ୍ ତିଲୋ ଗଡ଼ଚଣ୍ଡୀ ପୀଠରୁ। ଏଠି ମଧ୍ୟ ଦେଖନ୍ତୁ କିପରି କମିଟିର ଭାଇମାନେ ଯେତେ ଭାବବିହ୍ୱଳ ପୂଜାରେ କାହିଁକି ନ ହେବେ, କ'ଣ ପାଇଁ ଭାବବିହ୍ୱଳ ନ ହେବେ ଆପଣମାନେ ବି କୁହନ୍ତୁ। କାହିଁକିନା ଲଗାତାର ଗୋଟେ ମାସ ହେଲା ନିଜ ଘର କାମ ଛାଡ଼ି ସେମାନେ ଆସି ଏଠି ଯେଉଁ ଲାଗିଛନ୍ତି ଆଜି ତାହା ଆପଣମାନେ ଦେଖୁଛନ୍ତି ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଯେ କେତେ ସୁନ୍ଦର ସେମାନେ ସାଜସଜ୍ଜା କରିଛନ୍ତି, ଆୟୋଜନ ମଧ୍ୟ କରିଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ, ଆପଣମାନେ ଦେଖିପାରୁଥିବେ ଏନ୍ପି କ୍ରିଏସନ୍ ଆପଣମାନଙ୍କ ପାଇଁ ତିଲୋ ମା ଗଡ଼ଚଣ୍ଡୀ ପୀଠରୁ ଲାଇଭ୍ ଟେଲିକାଷ୍ଟ ନେଇ ଆସିଛି। ଭାଇମାନଙ୍କର ଭାବ ଏତେ ସୁନ୍ଦର ନୃତ୍ୟ ଦେଖି ଲାଗୁଛି ଏଇଟା ଟିକେ ବହୁତ ବଡ଼, ମାନେ ଆମେ ତ ଜାଣିଛୁ ଯେ ମା ଗଡ଼ଚଣ୍ଡୀ ଏ ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ, ଯେ ତାଙ୍କରି ଭାବ କେମିତି ନୃତ୍ୟମାନ ଦେଖୁଛନ୍ତି ଆପଣମାନେ। ଏଠି ମଧ୍ୟ ଆଉ ଆହୁରି ମଧ୍ୟ ଦୁଇ ପାଦ ଆଗକୁ ଯାଇ ଭାଇମାନେ ଆମର ମଧ୍ୟ ଯେଉଁ ଏନ୍ପି ମାନେ ଏନ୍ପି କ୍ରିଏସନ୍ ତରଫରୁ ଯେଉଁ ରିଲେ ହେଉଛି, ଭାଇମାନେ ଗଡ଼ଚଣ୍ଡୀ କମିଟିର ଭାଇମାନେ ଦୁଇ ପାଦ ଆଗକୁ ଯାଇ ଯେଉଁ ଆପଣମାନେ ଦେଖିପାରୁଥିବେ ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଆୟୋଜନ କରିଛନ୍ତି, ଯେ ଆପଣମାନେ ସିଧାସଳଖ ମା ଗଡ଼ଚଣ୍ଡୀ ପୀଠରୁ ଦେଖିପାରୁଥିବେ ମା ଗଡ଼ଚଣ୍ଡୀ ଷ୍ଟେଜରୁ ମେଲୋଡ଼ି ପ୍ରୋଗ୍ରାମ୍। ଆମ ପୂଜା କମିଟି ତରଫରୁ ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍ ଆୟୋଜନ କରାଯାଇଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ ତାର ଝଲକ ଏନ୍ପି କ୍ରିଏସନ୍ ମାଧ୍ୟମରେ। ଏନ୍ପି କ୍ରିଏସନ୍ର news, NP Creation the voice of rural, ଯେ ଆପଣମାନେ ଦେଖିପାରୁଥିବେ ଯେ ମା ଗଡ଼ଚଣ୍ଡୀ କମିଟି ତରଫରୁ କିପରି ମେଲୋଡ଼ିର ମଧ୍ୟ ଆୟୋଜନ କରାଯାଇଛି। ସିଧାସଳଖ ଆପଣମାନେ ଦେଖନ୍ତୁ। ମେଲୋଡ଼ିର ଆୟୋଜନ ମଧ୍ୟ କରିଛନ୍ତି ଆମ ଭାଇମାନେ, ଖୁବ୍ ସୁନ୍ଦର। ଏଇଠି ମଧ୍ୟ ଆପଣମାନେ ଏନ୍ପି କ୍ରିଏସନ୍କୁ ଆପଣଙ୍କ ବହୁ ମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ରିକ୍ୱେଷ୍ଟ, ଦେଖନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ଆପଣମାନଙ୍କ ସେୟାର ରୂପୀ ଆଶୀର୍ବାଦ ହିଁ ଆମମାନଙ୍କର ମନୋବଳ ବଢ଼ାଇବ ଏବଂ ଆପଣମାନଙ୍କର ଆଶୀର୍ବାଦ ପାଇଲେ ଆମେ ନିଶ୍ଚିନ୍ତ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନ ଯେଉଁ ପର୍ବପର୍ବାଣୀମାନ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖେଇବୁ। ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ ଏନ୍ପି କ୍ରିଏସନ୍। ଆଜି ଆପଣମାନଙ୍କୁ ସିଧାସଳଖ ଆମେ ନେଇଯାଇଥିଲୁ ମା ଗଡ଼ଚଣ୍ଡୀ ପୀଠକୁ, ପର୍ଯ୍ୟାୟ ରୂପେ ଆପଣମାନଙ୍କୁ ଦେଖେଇଲୁ। ଆପଣମାନେ ଏନ୍ପି କ୍ରିଏସନ୍ର ଦର୍ଶକ ହୋଇଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଗଡ଼ଚଣ୍ଡୀ ପୀଠରୁ ଆପଣମାନେ ଦେଖୁଥିବେ କିଭଳି ସୁନ୍ଦର ସାଜସଜ୍ଜା ଗଡ଼ଚଣ୍ଡୀ କମିଟିର ସମସ୍ତ ମେମ୍ବରମାନଙ୍କୁ ଯେତେ ବି ପ୍ରଶଂସା କଲେ ବହୁତ ବହୁତ କମ୍ ହେବ। ଏନ୍ ପି କ୍ରିଏସନ୍ ତରଫରୁ ଗଡ଼ଚଣ୍ଡୀ କମିଟିର ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ।